ପୁଅଙ୍କ ପାଇଁ ବାପାଙ୍କ ପ୍ରଚାର, ଜିତାଇବାକୁ_ଲଗେଇଛନ୍ତି ସବୁ କଳବଳ କୌଶଳ। ଏଇ ଯେମିତି କଂଗ୍ରେସ ଭେଟରାନ ନରସିଂହ।
ଯେହେତୁ ମୁଁ ସବୁବେଳେ ଏରିଆ ବୁଲୁଥିଲି, ମୋତେ ଅଧିକା ପରିଶ୍ରମ ଭଳିଆ ଲାଗୁନାହିଁ। କଂଗ୍ରେସ ପ୍ରାର୍ଥୀ ଯିଏ ହେଇଥିଲେ ବି ମୁଁ ପ୍ରଚାର କରିବା କଥା। ମୋର ପୁଅ ଯେତେବେଳେ ହେଇଛି, ନିଶ୍ଚୟ ଅଧିକା ପ୍ରଚାର କରିବି।
ଶୁଣିଲେ ତ, ବଲାଙ୍ଗୀର ବିଧାନସଭା ଆସନରେ ପୁଅ ସମରେନ୍ଦ୍ରଙ୍କୁ ଜିତାଇବାକୁ ଜନତା ଜନାର୍ଦ୍ଦନଙ୍କ ପାଖେ ବାପା ନରସିଂହଙ୍କର ଏ ଗୁହାରି। ଖାଲି ଏତିକି ନୁହେଁ, ସହରଠାରୁ ଗାଁ ପ୍ରତି ସଭା ସମିତିରେ ପୁଅ ସହିତ ଛାଇ ଭଳିଆ ରହି ସମରେନ୍ଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ନରସିଂହ ମିଶ୍ର। ଗତଥର ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ମଧ୍ୟ ଏଥରକ ବାପା ଠିଆ ନ ହେବାରୁ ତାଙ୍କ ବିଧାନସଭା ସିଟ୍ରୁ ଲଢ଼ୁଥିବା ପୁଅ ସମରେନ୍ଦ୍ର ମଧ୍ୟ କହିଛନ୍ତି, ବିଜେଡି ନବୀନ ଏବଂ ବିଜେପି ମୋଦିଙ୍କ ନାଁରେ ଭୋଟ ମାଗୁଥିବା ବେଳେ ମୁଁ ମୋ ବାପାଙ୍କ ନାଁରେ ଭୋଟ ମାଗୁଛି।
ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗବେ, ଲୋକ ତାଙ୍କୁ ଭୋଟ ଦେବେ, କିନ୍ତୁ ଆମେ ବାପାଙ୍କ ନାଁରେ ଭୋଟ ମାଗବୁ ଆର୍ ଆମେ ଭୋଟ ନେବୁ, ଯିଏକି ଆପଣ ନିଜେ ଆଡମିଟ କରୁଛନ୍ ଯେ ସେ କାମ କରିଛନ୍ ବୋଲିକିରି।
ଏଭଳି ସେଇ ବଲାଙ୍ଗୀର ବିଧାନସଭା ଆସନରେ ବିଜେଡିରୁ ଏଥର ପ୍ରାର୍ଥୀ ହୋଇଥିବା ପୁଅ କଳିକେଶ ନାରାୟଣ ସିଂଦେଓଙ୍କ ପାଇଁ ଦିନ ରାତି ପ୍ରଚାରରେ ଝାଳ ବୁହାଉଛନ୍ତି ବାପା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ। କେତେବେଳେ ଜନତାଙ୍କ ଆଶୀର୍ବାଦ ମାଗୁଛନ୍ତି ତ ଆଉ କେତେବେଳେ ଦେବଦେବୀ ମନ୍ଦିରକୁ ଯାଇ ପୂଜା କରୁଛନ୍ତି ଏବଂ ପୁଅ ପାଇଁ ବିଜୟ ଆଶିଷ କାମନା କରୁଛନ୍ତି। ଆଗେ ଆଗେ ପୁଅ, ପଛେ ପଛେ ବାପା। ଖରାକୁ ଖାତିର ନକରି ସାହି ସାହି ବୁଲି ସଭା ସମିତି କରି ପୁଅ ପାଇଁ ସମର୍ଥନ ଲୋଡୁଛନ୍ତି ଅନଙ୍ଗ।
ବହୁତ କାମଟା ହେଇଛି, ତେଣୁ ତାଙ୍କର ଭଲ ପ୍ରଭାବଟା ଅଛି, ଲୋକଙ୍କର ସହମତି ଅଛି ତାଙ୍କ ସାଙ୍ଗରେ, ସିମ୍ପଥି ଅଛି ତାଙ୍କ ସାଙ୍ଗରେ। ତ ସେ ଗଲେ ଭଲ ପ୍ରଭାବଟା ନିଶ୍ଚୟ ପଡ଼ିବ। ସବୁଠୁ ବଡ଼ ଜିନିଷ ଅଛି, ତାଙ୍କର ଆଶୀର୍ବାଦ ଅଛି ମୋର ଉପରେ।
ଆଶା ରଖିକରି ତ ଆମେ ଲଢ଼ୁଛୁ ଆଜ୍ଞା। ଜୋଶ ଅଛି, ଜୋଶ ରହିବ ଏବଂ ଆମେ ଆଶୀର୍ବାଦ ନେମୁ ଲୋକଙ୍କର, ବଲାଙ୍ଗୀର ଲୋକଙ୍କର, ମାଙ୍କର। ନିଶ୍ଚିତ ଭାବରେ ଆଶା ରଖୁଛୁ ତାଙ୍କର ଆଶୀର୍ବାଦ ଆମକୁ ମିଳିବ।
ଆଉ ଏହି ଦୃଶ୍ୟ ନୂଆପଡ଼ା ନିର୍ବାଚନ କ୍ଷେତ୍ରର। ଏଠି ଏଥର ବିଜେପିରୁ ପ୍ରାର୍ଥୀ ହୋଇଥିବା ପୁଅ ଅଭିନନ୍ଦନଙ୍କ ପାଇଁ ଧୂଆଁଧାର ପ୍ରଚାର ଚଳାଇଛନ୍ତି ବାପା ତଥା କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା। ପୁଅ ସହିତ ଶୋଭାଯାତ୍ରା କରି ଭୋଟ ମାଗୁଛନ୍ତି ବସନ୍ତ।
ବିଲକୁଲ ମୋର ଲାଗି ବହୁତ ବଡ଼ ଗର୍ବର କଥା କି ବାପା ଗୋଟେ ନିଜର ପୁଅ ଲାଗି ଆଜି ବାହାରି କରି ଭୋଟ ଭିକ୍ଷା କରୁଛନ୍। ଆଜି ମୁଇଁ ଭୋଟର୍ସମାନଙ୍କୁ, ସମସ୍ତ ଭୋଟର୍ସ, ଦେବତୁଲ୍ୟ ଭୋଟର୍ସକୁ କହିବାକେ ଚାହୁଁଛେ, ଆଗକେ ଆସିକରି ଭାରତୀୟ ଜନତା ପାର୍ଟିକେ ବିଜୟ ଲାଭ କରୁନ୍।
ମୁଇଁ ମୋର ପିଲା ଉପରେ ଗର୍ବ କରୁଛି। କୌଣସି ଦୁର୍ଗୁଣର ଅଧିକାରୀ ନୁହେଁ, ଅନେକ ସୁଗୁଣର ସେ ଧନୀ। ଭଗବାନ ତାର ନିଶ୍ଚିତ ରୂପରେ ମଙ୍ଗଳ କରିବେ। ପରମାତ୍ମାଙ୍କର ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ସେମିତି ବୀରମିତ୍ରପୁରରୁ ଶାସକ ଦଳ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପୁଅ ରୋହିତ ଜୋସେଫ ତିର୍କୀଙ୍କ ପାଇଁ ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି ବାପା ଜର୍ଜ ତିର୍କୀ। ଆଉ ଏ ଦୃଶ୍ୟ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର। ଏଠି ମଧ୍ୟ ବିଜେଡିରୁ ପୁଅ ଅନିଲ ବରୁଆଙ୍କ ପାଇଁ ଗାଁ ଗହଳିରେ ଶୋଭାଯାତ୍ରା, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ମାଗୁଛନ୍ତି ବାପା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ। 24 ମହାଲଢ଼େଇରେ ବାପାଙ୍କ ଛତ୍ରଛାୟାରେ ନିର୍ବାଚନ ଲଢ଼ୁଥିବା ନେତା ପୁଅମାନେ କେତେ ସଫଳ ହେଉଛନ୍ତି, ବାପାଙ୍କ ବଦଳି ପୁଅମାନଙ୍କୁ ଜନତା କେତେ ଭରସା କରୁଛନ୍ତି, ଏବେ ତା ଉପରେ ନଜର। Bureau report, OTV.